କୁକୁଡ଼ା ଆଉ ଏଠି ଗୋଟେ କୁକୁଡ଼ା ଅଛି। ଏଟା ଦୌଡୁଛି, ପୁରା ଜୋରସେ ଦୌଡୁଛି।
ହଁ।
ଏଇ।
ହଁ, ପୁରା ମାର।
ଆଉ ଦେଖ ବୁଜୁ, ଏଟା ଛୋଟେ, ଏଟା ବୁଢୀ। ଏଟା ଛୋଟେ କେମିତି ହଉଛି ଏଇଟା ଦେଖ। ଦେଖୁଛି।
ହାଇ ସାଙ୍ଗମାନେ, ମୋର ଆଉ ଗୋଟେ ସୁନ୍ଦର ଭ୍ଲଗ୍ରେ ଆପଣମାନଙ୍କୁ welcome କରୁଛି। ମୁଁ ମାଳତୀ ଆଉ ମୁଁ ଏଇଠି ବସିଛି, ଦେଖନ୍ତୁ ଚୁଲି ପାଖରେ। ଆଉ ଏଠି ଏବେ କୁନ୍ଦ୍ରି ଭାଜିବି। ତେଲ ଗରମ ହେଇଯାଇଛି, ଦେଖନ୍ତୁ, ଏଇଟା ପକେଇଦେବା। ଆଜି କୁନ୍ଦ୍ରି ଭଜା ଆମର। କିଛି ପକେଇବି ନାହିଁ, ଖାଲି ମର୍ଚି ଆଉ ହଳଦୀ, ସେତିକି। ଚଟ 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 କଲା। ଲଙ୍କା ବି ଦୁଇଟା ପକେଇଛି, ବେଶୀ ଲଙ୍କା ନାହିଁ। ହଁ, ଏଇଟା ଆମର କୁନ୍ଦୁରି, ଏଇଠି ପକେଇଦେବି, ଦେଖ। କୁନ୍ଦୁରି ପକେଇଦେଲି, ତାପରେ ଲୁଣ ଟିକେ ପକେଇଦେବା। ଏବେ ମା ତରକାରୀ ବସେଇଛନ୍ତି, ଅଶ୍ୱସ୍ତ ଶାଗ। ଦେଖନ୍ତୁ। ହଇ ତେଲ ପକେଇଦେଲେ, ତାପରେ ଏବେ ବିଲାତି କାଟିକି ପକେଇବେ।
କୁନ୍ଦ୍ରି ଭଜାଟା ମୋର ହେଇଗଲା। ତାପରେ ଏବେ ଅଶ୍ୱସ୍ତ ଶାଗ ତରକାରୀ କରୁଛନ୍ତି ମା। ଦେଖନ୍ତୁ, ପୁରା ସିମ୍ପଲ୍ ତରିକାରେ ବିଲାତି ପକାଇଦେବେ, ତାପରେ ବିଲାତି ସିଝିଗଲା ପରେ ଶାଗ ପକାଇବେ।
ଦେଖନ୍ତୁ, ଏପଟେ ଅଶ୍ୱସ୍ତ ଶାଗ, ଅଶ୍ୱସ୍ତ ଶାଗ ଦେଖନ୍ତୁ, ଏଇଟା ଜାଣିପାରୁଥିବେ ବୋଧେ। ଏଟାକୁ ଆମେ ବାଛିକି କାଟିକି ସିଝେଇଛୁ। ସିଝେଇକି ଏବେ ବିଲାତି ସହିତ ପକେଇବା। ଚକଟିକି ଟିକେ ଗୁଣ୍ଡା କରିଦେବା। ତାପରେ ଦେଖ, ଏଇଟା ଆମର କାଠ, ଶୁଖିଲା ଗୋବର କାଠ। ଆମର ତରକାରୀ ହେଇଗଲା ଅଶ୍ୱସ୍ତ ଶାଗ। ଦେଖନ୍ତୁ, ଏପଟେ ହେଇଗଲା। ତାପରେ ଏବେ ବ୍ରଶ କରିକି ଭାତ ଖାଇବା। ଖାଇକି ଯାହା କାମ ଅଛି କାମ କରିବା। ଆଉ ଭାତ ଖାଉଛି, ଦେଖନ୍ତୁ, ଏଟା ଆମ ପଖାଳ ଭାତ। ତାପରେ ପଖାଳ ଭାତ ସହିତ ଏଟା କୁନ୍ଦ୍ରି ଭଜା, ଏଟା କୁନ୍ଦ୍ରି, ତାପରେ ଏଟା ଅଶ୍ୱସ୍ତ ଶାଗ ଦେଖନ୍ତୁ। ଆଉ ଏପଟେ ବିଲାତି ଖଟା। ବହୁତ ସୁନ୍ଦର ଲାଗୁଛି। ଏବେ ଭାତ ଖାଇକି ଛେଳି ଚରାଇତେ ଯିବି। ଭାତ ଖାଇସାରିକି ଏବେ ବାହାରିଲି ଛେଳି ଚରାଇବା ପାଇଁ।
ଏଟା ଛତା, ଏଟା ବାଡ଼ି। ଆଉ ଏବେ ଯିବି। ଏ ଗଛ ମୂଳରେ ବସିଛି ସାଙ୍ଗମାନେ। ଆଉ ଏଇଠି ମୋ ଛେଳିଟା ଅଛି, ଆଉ ଗୋଟେ ଲଟାରେ ପଶିଛି, ଲଟା ଭିତରେ। ଆଉ ଏବେ ଟାଇମ୍ ବାଜିଲାଣି 11ଟା, ଆଉ 12ଟା ବାଜିଲା ମାନେ ମୁଁ ନେଇକି ଯିବି। ଆଉ ଏତେ ଖରାରେ ଛେଳି ଗା ବି ନାଇଁ ଚର୍ମେଇ। ଆଉ ଖରାରେ ଚରବାର ଚର୍ମେଇ ଯେ ହଲମେଇ ଖାଲି ଏମିତି ହେମେ। ହଉ, ଠିକ୍ ଅଛି, ଆଜିର ଭିଡ଼ିଓ ଏଇଠି ରଖୁଛି ସାଙ୍ଗମାନେ। ଆଉ ଭିଡ଼ିଓ ପସନ୍ଦ ଥିଲେ ଲାଇକ୍, ସେୟାର, ଆଉ ଯେଉଁମାନେ ନୂଆ ଆସିଛନ୍ତି ସେମାନେ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। Bye bye.